3-4 ଦିନ ହେଲାଣି ଯେଉଁ ବନ୍ୟା ପାଣି ବଢ଼ିବା ହେତୁ ସେଠି କିଛି 25ରୁ 30 ଷଣ୍ଢ ଆଉ ଗାଈ ରହିଯାଇଛନ୍ତି, ଯଦ୍ୱାରା କି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ନା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲାନି। ସେମାନେ ପଠେଇଥିଲେ, ଅଗ୍ନିଶମ ଫାୟାର ଟିମ୍ ପଠେଇଥିଲେ। ଯେଉଁ ଫାୟାର ଟିମ୍ ଆସିଥିଲା ତାଙ୍କୁ ଉଦ୍ଧାର କରିପାରିଲାନି, ଫେରିଗଲା। ତାପରେ ଆମେ ଲୋକାଲ ଡଙ୍ଗା ନେଇକି ଯାଇଥିଲୁ ବି, ଗୋଟିଏ ଗାଈକି କଷ୍ଟମଷ୍ଟେ ଉଦ୍ଧାର କରିକି ଆଣିଲୁ, ଆଉ ଆଣିପାରିଲୁ ନାହିଁ। ଆଉ ବର୍ତ୍ତମାନ ଆସିଛନ୍ତି ତ ଉଦ୍ଧାର ଟିମ୍ ଲାଗିଛନ୍ତି, କ'ଣ ହେବ କହିପାରିବିନି, କିନ୍ତୁ ମୁଁ ପ୍ରଶାସନକୁ ନିବେଦନ କରୁଛି ସେ ଗାଈଙ୍କ ପାଇଁ କିଛି ଖାଦ୍ୟ ପାନୀୟ ବ୍ୟବସ୍ଥା କଲେ ବଞ୍ଚିଯିବେ, ନଚେତ ପାଣି ପଡ଼ିଲେ ଭାସିଯିବେ, ତାଙ୍କୁ କିନ୍ତୁ ଉଦ୍ଧାର କରାଯାଉ।
ପାଇକା ନଦୀରେ ହଠାତ୍ ବନ୍ୟା ତ ଆସିଲା, ଆସିଲା ପରେ କିଛି ଗାଈ ଗୋରୁ ମଇଁଷି କିଛି ଷଣ୍ଢ ସେପାରିରେ ନଈ କୂଳରେ ଚରୁଥିଲେ। ବନ୍ୟା ଆସିବା ଦ୍ୱାରା ମଇଁଷି ମାନେ ପଳେଇ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅଳ୍ପ ଗାଈ ଅଛନ୍ତି ଆଉ 20-25ଟା ଖଣ୍ଡେ ଷଣ୍ଢ ଅଛନ୍ତି, ସେଠି ଆସିପାରୁନାହାନ୍ତି। ତ ସେଥିପାଇଁ ମୁଁ ଓଡ୍ରାଫ ଟିମ୍ ଡାକିଛୁ, ସେ ଆଜି ଆସିଛନ୍ତି, ଯାଇଛନ୍ତି ଉଦ୍ଧାର କରିବା ପାଇଁ। ବିଶ୍ୱାସ ନିଶ୍ଚିତ ଉଦ୍ଧାର ହେବ।
ଆଉ କିଛି ଅନ୍ୟ ବ୍ୟବସ୍ଥା କଲେ ନହେଲେ ସେଠି ଖାଦ୍ୟ ବ୍ୟବସ୍ଥା କଲେ ନା ହେଇପାରିବନି? ପାଣି ବଢ଼ିବ?
ପାଣି ତ ବଢ଼ିବ ନିଶ୍ଚିତ, ତଥାପି ଓଡ୍ରାଫ ଟିମ୍ ଚେଷ୍ଟା ନ ହୋଇପାରିଲା ନିଶ୍ଚିତ ଆମେ ଖାଦ୍ୟ ବ୍ୟବସ୍ଥା ସେଠି କରିବୁ।
ସେଠି ସୁରକ୍ଷିତ ଜାଗା ଅଛି କି? ଉଚ୍ଚ ଜାଗା ଏମିତି ଅଛି?
ଉଚ୍ଚ ଜାଗା ଅଛି, କିନ୍ତୁ ପାଣିଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ବୁଡ଼ି ବୁଡ଼ି ଯାଉଛି। କମ୍ ଉଚ୍ଚ ଜାଗା ହେଇଗଲାଣି, ପାଣିଟା ମାଡ଼ି ମାଡ଼ି ଆସିଲାଣି, ବହୁତ କମ୍ ଅଛି।